ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କେତେ ଦିନ ଦୋକାନ ହବ ନା?
50।
50 ବର୍ଷର। ଗୋଟେ ପ୍ଲେଟ୍ରେ କ'ଣ କ'ଣ ଦେଉଛନ୍ତି?
6ଟା ପୁରୀ ଡାଲମା 30 ଟଙ୍କା, ପୋଡ଼ 125, 55 ଟଙ୍କା।
ଗୋଟେ ପ୍ଲେଟ୍ରେ 55 ଟଙ୍କା। ପୋଡ଼ଟାକୁ କମ୍ପଲସରି ରହୁଛି ନା ନାଇଁ, ଚାହିଁଲେ ନେବେ?
ଯାହା ଚାହିଁଲେ ଦେବେ।
ଚାହିଁଲେ, କିନ୍ତୁ ଆଉ ପୁରୀ ଡାଲମା କମ୍ପଲସରି ରହିବ। କେତେ ଟଙ୍କା ସେଇଟା?
30 ଟଙ୍କା।
30 ଟଙ୍କା। ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ସାଙ୍ଗମାନେ, ଆଜି ଆସନ୍ତୁ ଯିବା ପୁରୀର ଆଉ ଗୋଟେ ବଢ଼ିଆ ଫେମସ୍ ଟିଫିନ୍ ପଏଣ୍ଟକୁ। ମାନେ ଫେମସ୍ ଟିଫିନ୍ ପଏଣ୍ଟକୁ ତ ପୁରୁଣା ଆଉ ପୁରା ଅଥେଣ୍ଟିକ୍ ଖାଇବାଟା, ଯେଉଁଟାକି ପୁରୀର ମାନେ ପରିଚୟ ସେ ଖାଦ୍ୟରେ ଅଛି, ସେଭଳିଆ ଗୋଟେ ଦୋକାନକୁ ଯିବା। ସକାଳୁ ସକାଳୁ ଖାଇକି ଆସିବା। ଆଉ ଚାଲନ୍ତୁ। ଆସିଗଲା ଆମର ଡେଷ୍ଟିନେସନ୍।
ଖାଇବ।
ଚାରିଟା।
ନା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା, କ'ଣ ମିଳୁଛି ଆପଣଙ୍କ ଦୋକାନରେ ସବୁ?
ଆମ ଦୋକାନରେ ପୁରୀ, ଡାଲମା, ମିଠା।
ଆଉ ଏଇ କେତେ ଦିନ ଦୋକାନ ହବ ନା?
50।
50 ବର୍ଷର। ଆପଣଙ୍କ ନାଁ ଗୋଟେ ଅଲଗା ପ୍ରକାର ପୁରୀରେ ଅଛି।
ଆମ ବାପା କରିଦେଲେ ଆଉ।
ତାପରେ ଆପଣ ଚଲେଇଛନ୍ତି। ଏଠି କ'ଣ ସବୁ ସାଧାରେ ମିଳୁଛି?
ସବୁ ସାଧା, ବିନା ପିଆଜ ରସୁଣ।
କେତେ ବର୍ଷ ଦୋକାନ ହେଇଯିବ?
45 ପ୍ଲସ୍ ହେଇଗଲାଣି। 50 ହେଇ 50 ହେବାର 2-3 ବର୍ଷ ବାକି ଅଛି।
ଆଉ ଆପଣମାନଙ୍କୁ ସବୁ ଡ୍ରେସ୍ କୋଡ଼୍ ଗୋଟେ ସମସ୍ତଙ୍କ ଏକା ଭଳିଆ ଧଳା।
ଆମ ଘରର ବାପା ହେରିକା ଯାହା କରୁଥିଲେ ଆମେ ସେଇଆ କରୁଛୁ, ଯାହା ବାପା ହେରିକା କରୁଥିଲେ ଆମେ ସେଇଆ କରୁଛୁ।
ଆଜ୍ଞା।
ଦୋକାନ ଆମର ନାଁ ନାହିଁ।
ଆଜ୍ଞା, ଆପଣଙ୍କ ନାହିଁ କିଛି ବ୍ୟାନର ପୋଷ୍ଟର କିଛି ନାହିଁ?
କିଛି ନାଁ ଫାଁ ନାହିଁ, ନାଁରେ ନା ବାହାର ନାଁ।
ଦେଖନ୍ତୁ, ବର୍ତ୍ତମାନ ପୁରୀ ଛଣା ହେଉଛି। ଦୋକାନ ଟାଇମିଂ କ'ଣ କେମିତି ରହୁଛି, କେତେ?
7ଟାରୁ 10ଟା।
ସକାଳ 7ଟାରୁ 10ଟା।
ଟଙ୍କା, ପୋଡ଼ 125, 55 ଟଙ୍କା।
ଗୋଟେ ପ୍ଲେଟ୍ରେ 55 ଟଙ୍କା। ପୋଡ଼ଟାକୁ କମ୍ପଲସରି ରହୁଛି ନା ନାଇଁ, ଚାହିଁଲେ ନେବେ?
ଯାହା ଚାହିଁଲେ ଦେବେ।
ଚାହିଁଲେ, କିନ୍ତୁ ଆଉ ପୁରୀ ଡାଲମା କମ୍ପଲସରି ରହିବ। କେତେ ଟଙ୍କା ସେଇଟା?
30 ଟଙ୍କା।
ଆଉ ଗୋଟେ କୋଉଠି ତମକୁ ପଚାରୁଛି, ଆଉ କେତେ ଜଣ ତମେ କିଛି କହିଲନି।
30 ଟଙ୍କା।
କେତେ ଜଣ?
ଆଉ ଗୋଟେ ତାକୁ ଗୋଟେ ଗୋଡ଼ ଦେଇଛି, ଗୋଟେ ଦେଇଛି। କଣ ନେବ?
ପଇସା ଦେଇଛି ମୁଁ ହେଲା। ଖାଉନା ଆଗ। ଖାଇନା, ଏଇଟା କାଇଁ ଦେଇଛ ଆଗୁଆ?
ଭାଇ, ଆଗରୁ ଖାଆନ୍ତି ନା ଆଜି ଖାଉଛନ୍ତି?
ଆଜି ଫାର୍ଷ୍ଟ ଟାଇମ୍ ଆସିଛି।
କେଉଁଠୁ ଆସିଛନ୍ତି ଆପଣ? ଭୁବନେଶ୍ୱରରୁ। କେମିତି ଖାଇବା କେମିତି ଲାଗୁଛି? ଭଲ ଲାଗୁଛି। ଏ ଦୋକାନ ନା ଆଗରୁ ଶୁଣିଥିଲେ ନା ଆଜି ଫାର୍ଷ୍ଟ ଟାଇମ୍ ଆସିଲେ? ଭଲ ଲାଗୁଛି ନା? ଏଇଟା ଆମ ପୁରୀ ପୁରା ଫେମସ୍ ଦୋକାନଟା।
ଫେମସ୍, ବଢ଼ିଆ ଲାଗୁଛି, ଟେଷ୍ଟ ଭଲ।
Thank you, thank you.
Calcutta से। अच्छा, हाँ, इधर का खाना कैसा लग रहा है आपको?
हम लोग अपने होटल का कॉम्प्लीमेंट्री ब्रेकफास्ट नहीं लेते हैं। उसको छोड़कर यहाँ भी ये खाने आते हैं।
अच्छा, कब से खा रहा है? आज ही आके पहली बार ना?
4-5 साल से, मतलब हम लोग जब भी आते हैं पुरी, तो अपने होटल का कॉम्प्लीमेंट्री ब्रेकफास्ट नहीं लेते हैं।
जी। जी।
तो छोड़ देते हैं और ये खाने के लिए हम लोग होटल से आते हैं।
ये खाने के लिए आप होटल से आते हैं तो खाने जी, तो क्या उस
कॉम्प्लीमेंट्री ब्रेकफास्ट छोड़कर। ये डालमा का जो टेस्ट है ना, अल्टीमेट है और लोकल फूड, लोकल टेस्ट आपको लेना ही चाहिए। कॉम्प्लीमेंट्री ब्रेकफास्ट तो हर जगह आपको मिलेगा, बट ये नहीं मिलेगा।
तो प्लेट में जो देता है डालमा सब्जी जो देता है, उसमें क्या?
नहीं, इसमें एक तो ये पूरा फ्रेश है। और ये ताल पत्ते पे दिया है।
हाँ, वो तो यूनिक।
कोई जूठा होने का वो नहीं है। इससे हाइजीन भी रहता है। और ओवरऑल मतलब ये बहुत।
ହାତକୁ ପଳେଇ ଆସିଛି ଖାଇବା, ଆଉ ପୁରୀ, ଡାଲମା ଆଉ ତା ସହିତ ଛେନାପୋଡ଼। ଆଉ ସବୁଠୁ ବଡ଼ କଥା ହେଲା, ଏଠିକେ ପ୍ଲେଟ୍ ଆଉ ସ୍ପୁନ୍ ୟୁଜ୍ ନାହିଁ, ସବୁ ଖଲିପତ୍ରରେ ଆଉ କୁଡ଼ୁଆରେ, ମାଟି କୁଡ଼ୁଆରେ ଦିଆହେଉଛି। ଆଉ ଏଇଟାକି ପୁରା ଅଥେଣ୍ଟିକ୍ ଖାଇବାଟା। ମାଟି କୁଡ଼ୁଆ ଆଉ ଖଲିପତ୍ର ଦେଲେ ଏଠି ସ୍ପୁନ୍ ଆଉ ପ୍ଲେଟ୍ର ଜମା ବି ୟୁଜ୍ ନାହିଁ। ଏବେ ପ୍ଲେଟ୍ରେ ଅଛି 6ଟା ପୁରୀ, ଡାଲମା।
ଆମ ଟଙ୍କା ବାପୁଆ।
ଗୋପାଳ ନା, ଡାଲମା ଫ୍ଲେଭରଟା ଗୋଟେ ଅଲଗା ପ୍ରକାର। ଆଉ ସବୁଠୁ ବଡ଼ କଥା ହେଲା, ଏ ଡାଲମା ଆଇଟମଟା ଆମର ପୁରୀ ଛଡ଼ା କେଉଁଠି ମିଳେନି। ଏଇଟା କେବଳ ପୁରୀର ହିଁ ମାନେ ପରିଚୟ ଡାଲମାଟା। ଯେହେତୁ ଷ୍ଟେସନ ପାଖରେ ଆମର ଦୋକାନଟା ରହୁଛି, ବହୁତ ସାରା ପର୍ଯ୍ୟଟକ ଆସିକି ଏଠି ଖାଇକି ଯାଉଛନ୍ତି। ଆଉ ବଡ଼ ବଡ଼ ୟୁଟ୍ୟୁବ୍ ଚ୍ୟାନେଲ୍ ବି ଆସିକି ରେକମେଣ୍ଡ କରିଛନ୍ତି ଏଇ ହୋଟେଲକୁ, ମାନେ ଭଲ ଲାଗେ ବୋଲି।
ଆମେ ବି ପଳେଇ ଆଇଲୁ।
ଆମେ ଯେହେତୁ ପୁରୀ ପିଲା, ଆମେ କହିଲୁ ଆମେ ବି ଗୋଟେ କରିବା ଆଉ।
ଆଉ ପୁରୀ ସାଇଜ ଅଛି ଯାଇ କେତେ କେତେ ଦେଖିଲା।
ପୁରୀର ସାଇଜଟା ଦେଖନ୍ତୁ, ମାନେ ପୁରୀରେ ଟୋଟାଲ ସାଙ୍ଗେ ସାଙ୍ଗେ ଛଣା ହେଇଛି, କିନ୍ତୁ ଅଏଲ୍ ପୁରା ଛାଡ଼ି ଯାଇଛି।
ପାଟିରେ Oil free.
ନନା, ରେଡ଼ି ରେଡ଼ି।
ଭାଇନା, କେମିତି ଲାଗୁଛି ଖାଇବା ଆପଣଙ୍କୁ?
ବହୁତ ବଢ଼ିଆ ଲାଗୁଛି।
ଆଉ କେତେ ବର୍ଷ ଆଇଲେ ଖାଇଲେ ଏଇଠୁ ଆପଣ ଆସିକି?
ମୁଁ ପ୍ରାୟ ଏଇଟା ତ ଆମ ଘର ଦୋବା ସାହି। ତ ଏଠି ଲୋକାଲ, ଆମ ପିଲାଟି ବେଳୁ ଖାଉଛୁ। ଏହାର ଟିକେ ଅଲଗା, ଟିକେ ଦେଉଳ ଭଳିଆ ଟିକେ ଲାଗିବ ଆମର ଡାଲମାଟା।
ଆଚ୍ଛା, ଆଉ ଇଏ ଆପଣ କେତେ ଟଙ୍କା ଖାଇଥିଲେ? କେତେ ଟଙ୍କା ପ୍ଲେଟ୍ ଥିଲା?
ଏମିତି କ'ଣ ଥାଏ?
15 ଟଙ୍କା ପ୍ଲେଟ୍ ଥିଲା। ଆଉ କେତେ ମସିହା କଥା ଏଇଟା? କେତେ ମସିହା କଥା?
ଏଇ 10-15 ବର୍ଷ ତଳ।
15 ବର୍ଷ। ଆଚ୍ଛା, ତ ସେମ୍ ଟେଷ୍ଟ ଏବେ ବି ଥିଲା, ଏବେ ବି ସେମ୍ ଟେଷ୍ଟ ଅଛି। ଯା।
ପୋଡ଼ ଖାଇଦେବା। ଭାଇନାଙ୍କୁ ପଚାରୁଥିଲୁ, ଭାଇନା କହିଲେ ଏଟା ଟିକେ ଖାଇବା ଟିକେ ମନ୍ଦିର ଫିଲିଂ ଆସେ। ଏ ଡାଲମା ଦେଉଳ ଫିଲିଂ, ଆମ ଜଗନ୍ନାଥ ମନ୍ଦିର ଦେଉଳ ଫିଲିଂ ଟିକେ ଖାଇଲେ ଆସେ। ଆଉ ସକାଳର ବ୍ରେକଫାଷ୍ଟ ଖାଇବାଟା ଯଦି ଏମିତି ଭଲ ମିଳିଗଲା ନା, ତାହେଲେ ଜାଣିବ ଦିନଟା ଭଲ କଟିବ। କ'ଣ ସକାଳଟା ଭଲ ଷ୍ଟାର୍ଟ ହେଇଗଲା ଆଉ।
ସତ କଥା। ସେ ପୋଡ଼ଟା ଦେଖ, ଦେଖିଲେ ଲାଗୁଛି କେମିତି?
ପୁରା ଅଲଗା ପ୍ରକାର ପୁରା, ଆଉ ଏଠି କହିବାକୁ ନାହିଁ।
କହିବାକୁ ଶବ୍ଦ ନାହିଁ ନା କଣ? ବର୍ତ୍ତମାନ ମୋ ପାଖରେ ଆସିକି ପହଞ୍ଚିଗଲା ପୁରୀ ଆଉ ଡାଲମା ଆଣ୍ଡ ତାଡ଼ିଆ। ମୋତେ ଛେନାପୋଡ଼ ଭଲ ଲାଗେନି, ତ ତାଡ଼ିଆ ଆଣିଦେଲି। ତାଡ଼ିଆ ବି ଟେଷ୍ଟ କରିଦେବି, ଟିକେ ଦେଖେଇବି। ପୁରୀଟା ଖାଇବି। ମୁଁ ତ ବହୁତ ଥର ଆସି ଖାଇଯାଇଛି। କଣ ପାଇଁ କହିଲେ, କଲେଜ ଯିବା ଆସିବା, ମୋ ବ୍ଲଗ୍ରେ ବି ଦେଖିଥିବେ ଆପଣମାନେ। ଏଇ ଜାଗାରେ ଆସି ଖାଇକି ବ୍ରେକଫାଷ୍ଟ କରି ମୁଁ ଗଲେ କଲେଜ ଯାଏ। ଡାଲମା ଟେଷ୍ଟ ଟିକେ ମୋତେ ଭଲ ଲାଗେ, ପୁରୀ ଟେଷ୍ଟ ଟିକେ ଭଲ। ମୋତେ ଟିକେ ମଟର ଏଇଠି ଭଲ ଲାଗେ। ଡାଲମା ଆମମାନଙ୍କୁ ଟେଷ୍ଟ ବହୁତ ଭଲ ଅଛି, କିଛି ଖରାପ ନାହିଁ। ମିଠା ଟେଷ୍ଟ କରିଦେବା। ତାଡ଼ିଆ ଟେଷ୍ଟଟା ମୋତେ ଭଲ ଲାଗେ ଟିକେ। ଆଉ ଛେନାପୋଡ଼ ମୋତେ ଭଲ ଲାଗେ, ସେଥିପାଇଁ ମୁଁ ଛେନାପୋଡ଼ ଆଣିଲିନି। ତ ବର୍ତ୍ତମାନ ମୋ ଫେଭରେଟ୍ ଜିନିଷ ମୋ ହାତକୁ ପଳେଇ ଆଇଲା। ତା କ'ଣ ଆପଣମାନେ ଜାଣିଥିବେ, ଚାହା। ତାଙ୍କର ସ୍ପେଶାଲିଟି ଚାହା ବି ବହୁତ ଭଲ, ଆଉ କ୍ଷୀରରେ ବହୁତ ଭଲ କ୍ଷୀରରେ କରୁଛନ୍ତି ଚା, ମାନେ ୱିଦାଉଟ୍ ୱାଟର୍ ଟି। ତ ସ୍ପେଶାଲ ଚା ଟ୍ରାଏ କରି ଆସିଲେ ତ ପିଇ ସାରିଲେଣି, ମୁଁ ଟ୍ରାଏ କରୁଛି। ବାଃ, ପୁରା ମସ୍ତ ଚା ହେଇଛି।
ଆପଣ ଯଦି ଟିକେ ଆସୁଛନ୍ତି, ଚା ପିଇବାକୁ ଭୁଲିବେନି।
ଚା ବି, ହଁ, ଜଳିଖିଆ ସହିତ ଚା ତ ମାନେ ମର୍ଣ୍ଣିଂର ବ୍ରେକଫାଷ୍ଟଟା।
ସମ୍ପୂର୍ଣ୍ଣ ବ୍ରେକଫାଷ୍ଟ ଆପଣ କରିକି ଏଠି ଯିବେ ଆଉ।
ହଁ, ସତ କଥା, ସମ୍ପୂର୍ଣ୍ଣ ବ୍ରେକଫାଷ୍ଟ ଆପଣ ଏଇଠି କରିକି ଯିବେ। ତ ପ୍ଲେଟ୍ର ଦାମ ବି ଆଭରେଜ୍ ରଖିଛନ୍ତି। ଆପଣ ଯଦି ମିଠା ନ ନେଉଛନ୍ତି ତ 30 ଟଙ୍କା, ପୁରୀ 6ଟା, ଡାଲମା ରହିବ। ଆପଣ ଯଦି ମିଠା ପ୍ଲେଟ୍ରେ ନେବେ ତ ଆପଣ 50 ଟଙ୍କା ପେ କରିବେ।
ଆମ ଖାଇବା ସରିଗଲା। ଆଉ ଆପଣ ଯଦି ଟିକେ ଆସିବାକୁ ଚାହୁଁଛନ୍ତି, ତାହେଲେ ମୁଁ ଆଡ୍ରେସଟା କହିଦେଉଛି। ଏଇଟା ପୁରା ଦେଖନ୍ତୁ, ପୁରା ଘୋଡ଼ା ବଜାର ଛକ। ଏପଟୁ ରାମ ମନ୍ଦିର ପଟୁ ଆସିବେ, ଏପଟୁ ଆସିବେ ଷ୍ଟେସନ ପଟୁ ଆସିବେ, ଏଇ ଛକରେ କିନା ଭାଇଙ୍କ ଦୋକାନ, ବୋବା ଦୋକାନ କହିଲେ ଏଇଟା ସମସ୍ତେ ଜାଣିପାରିବେ। ଆମକୁ ତ ଖାଇବାଟା ବହୁତ ଭଲ ଲାଗିଲା ଆଉ ବହୁତ ଲୋକ ବି ରେକମେଣ୍ଡ କରୁଛନ୍ତି ଏଠି ଖାଇବା ପାଇଁ। ଆପଣମାନେ ଆସନ୍ତୁ, ଖାଆନ୍ତୁ। ଆଉ ଯଦି ଭିଡ଼ିଓ ଭଲ ଲାଗିବ, ଭଲ ଲାଗୁଛି ଭିଡ଼ିଓଟା, ତାହେଲେ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହିଲି, ବହୁତ ଜଲ୍ଦି ଆଉ ଗୋଟେ ନୂଆ ଭିଡ଼ିଓ ଦେଖା ହେବ ନୂଆ ଜାଗାରେ। ନମସ୍କାର, ଜୟ ଜଗନ୍ନାଥ।